ମୁଁ କାହା କଥା ବି ଶୁଣିନି କି କାହା କଥା ବି ମୁଁ ଶୁଣିବିନି।
ପଖାଳ ଭାତ ମୁଁ ବାଢ଼ି ନେଇ ଆସିଛି, ତା ସହିତ ଆଳୁ ଭଜା ଯେଉଁ ଭାଜିଥିଲି। ଏ ହେଉଛି ପୁରା ବରକୋଳି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନା welcome କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ହିଁ ଭଲରେ ଅଛି। ତ ମୋର ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ପୂର୍ବ ଭିଡ଼ିଓ ଦେଖନ୍ତୁ। ତ ଯେଉଁମାନେ ଦେଖିସାରିଛନ୍ତି, ତ ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ମୋ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ଯେମିତି ଅନ୍ୟମାନଙ୍କ କଥା ପାଇଁ ମୁଁ ଟିକେ ମାନେ ଅପସେଟ୍ ଥିଲି, ତ କ'ଣ କରିବି ସେଇଟା ଟିକେ ମୁଁ ଡିସାଇଡ଼୍ କରିପାରୁନଥିଲି। ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ତ ଯେଉଁମାନେ ମୋ ଭିଡ଼ିଓରେ କମେଣ୍ଟ କରିଛନ୍ତି କି ନାଇଁ, ଭିଡ଼ିଓ କଣ୍ଟିନ୍ୟୁ ଆଗକୁ କର, କାହା କଥା ଶୁଣନି। ତ ମୁଁ କାହା କଥା ବି ଶୁଣିନି କି କାହା କଥା ବି ମୁଁ ଶୁଣିବିନି। ତ ମୁଁ ଯେହେତୁ ଗୋଟେ ଜିନିଷ ଷ୍ଟାର୍ଟ କରିଛି, ତାକୁ ମୁଁ କାହା କଥା ପାଇଁ ଏଣ୍ଡ କରିପାରିବିନି। ତ ଯଦି ମୁଁ ଏଣ୍ଡ କରିଦେବି, ତ ସେମାନେ ଭାବିବେ କି ମୁଁ ତାଙ୍କ କଥାକୁ ଶୁଣିଲି, ତ ତାଙ୍କ କଥାକୁ ଶୁଣିକି ମୁଁ ତାଙ୍କ କଥାକୁ କାର୍ଯ୍ୟରେ, ସେମିତି ମୋର କିଛି ବି କରିବାର ନାହିଁ, ମୋର କାହା କଥା ଶୁଣିବାର ନାହିଁ। ମୁଁ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବି। ତ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ କି ଆପଣମାନେ ମୋ ଭିଡ଼ିଓକୁ ସେତିକି ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିବେ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କୁ ମୋ ଭିଡ଼ିଓଟିକୁ ପ୍ଲିଜ୍ ଟିକେ ବହୁ ମାତ୍ରାରେ ଟିକେ ସେୟାର କରନ୍ତୁ। ମୋତେ ଟିକେ ଭଲ ଲାଗିବ ଆଗକୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ମୁଁ ତ ସକାଳୁ ଗାଧେଇ ପାଧେଇ, ମୋତେ ସବୁବେଳେ ସକାଳୁ ପୂଜା ଥାଏ, ତ ମୁଁ ଗାଧେଇ ପାଧେଇ ସକାଳୁ ପୂଜା ସାରି ନେଇଛି। ତ ଏବେ ଟିକେ ଛାତକୁ ଆସିଥିଲି କପଡ଼ା ଶୁଖାଇବା ପାଇଁ। ଏଇଠୁ ବ୍ଲଗ୍ ହିଁ ଷ୍ଟାର୍ଟ କରେ ମୁଁ ସବୁବେଳେ। ଛାତ ଉପରେ ଆସି ଟିକେ କାମ ସାରିଲା ପରେ ମୁଁ ଟିକେ ବ୍ଲଗ୍ ଷ୍ଟାର୍ଟ କରେ। ତ ଏବେ ଛାତ ଉପରେ ଅଛି, ଜାଣିପାରୁଥିବେ କେତେ ଜୋର କୁହୁଡ଼ି ହେଇଛି। କୁହୁଡ଼ି ମାନେ ଶୀତ ଗଲାଣି, କିନ୍ତୁ କୁହୁଡ଼ି ଏଯାଏଁ ଯାଇନି। କୁହୁଡ଼ି କଣ୍ଟିନ୍ୟୁ ଚାଲିଛି ସବୁବେଳେ। ମାନେ ସକାଳୁ ସକାଳୁ ହେଉଛି ଯାଇ କୁହୁଡ଼ି ଆରମ୍ଭ ହେଇଯାଉଛି। ତ ଛାଡ଼, ସେ ଯାହା ବି ହଉ ନା କାହିଁକି, ତ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ତ ମୁଁ ଦିନ ସାରା କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ପ୍ଲିଜ୍ କେହି ବି ସ୍କିପ୍ କରିବେନି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓରେ ମଜା ନିଅନ୍ତୁ।
ଆଜି ସକାଳର ପଖାଳ ଖିଆ ପାଇଁ ଆଳୁ ଭଜା ହେବ। ତ ମୁଁ ଏଠି ଆଳୁ ଭଜା ଚୁଲିରେ ଭାଜୁଛି। ଆଳୁ କାଟି ଦେଇଛି ଏଠି ଭଲସେ। ତାପରେ ଏଠି ପିଆଜ ଆଉ ତେଲ ସବୁ, ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇକି ପିଆଜକୁ ଟିକେ ଭଲସେ ଭାଜି, ତାପରେ ଆଳୁ ପକେଇକିରି ଆଜି ଟିକେ ପଖାଳ ସହିତ ହେବ ଆଳୁ ଭଜା। ପଖାଳ ଖିଆ ହେବ ଟିକେ ଆଜି। ବହୁତ ଦିନ ହେଲା ପଖାଳ ଖିଆ ହେଇନଥିଲା। ତ ଏଠି ଆଳୁ ପକେଇ ଦେଇଛି ମୁଁ। ତ ଭଲସେ ଭାଜିଦେବା ଆଳୁକୁ ଟିକେ। ଖିଆ ହେବ ପଖାଳ ସହିତ ଆଳୁ ଭଜା, ପଖାଳ ଭାତ। ପ୍ରସ୍ତୁତ ହେଇଗଲା ଆମର ଆଳୁ ଭଜା। ଦେଖିପାରୁଥିବେ କେତେ ଭଲସେ ପୁରା ଆଳୁ ପୁରା ଜରି ଯାଇଛି। ସାଙ୍ଗମାନେ, ଦେଖିପାରୁଥିବେ ପଖାଳ ଭାତ ମୁଁ ବାଢ଼ି ନେଇ ଆସିଛି, ତା ସହିତ ଆଳୁ ଭଜା ଯେଉଁ ଭାଜିଥିଲି। ଏ ହେଉଛି ପୁରା ବରକୋଳି। ବରକୋଳି ସହିତ ପଖାଳ ଭାତ କି ମଜା! ତା ସହିତ ଇଏ ହେଉଛି ପିଆଜ, ଯେଉଁ ଆମର ଛୋଟ ଛୋଟ ଯେଉଁ ବୁନ୍ଦି ପିଆଜ ଯେଉଁଟା ବାରିରେ ହୁଏ। ତା ସହିତ ହେବ ଟମାଟର, କଞ୍ଚା ଲଙ୍କା, ରାଇ ତେଲ ଚକଟା ହେବ ଟିକେ। ଦଳା ସହିତ ପଖାଳ ଖାଇଲେ ନା ମଜା କିଛି ପୁରା ଅଲଗା। ଯେହେତୁ ଖରା ଦିନ ଆସିଲାଣି, ଏବେ ଚାଲିବ ସବୁ ପଖାଳ ଦଳା, ତା ସହିତ ଟମାଟର ଦଳା ପାଗ, ଭାତ, ତା ସହିତ ଆଳୁ ଭଜା, ବରକୋଳି, ଏସବୁ ଖାଇବାର ମଜା ପୁରା ଅଲଗା ପ୍ରକାରର। ତାପରେ ମୁଁ ବି ଆଜି ବହୁତ ଦିନ ପରେ ହିଁ ପଖାଳ ଖାଉଛି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା, ତ ଥଣ୍ଡା ହେଉଥିଲା, ମୋତେ ଥଣ୍ଡା ବହୁତ ଜୋର ଧରିଥିଲା, ତ ସେଥିପାଇଁ ଖାଇନଥିଲି ପଖାଳ ବହୁତ ଦିନ ହେବ। ଆଜି ଟିକେ ମନ ହେଇଛି ମୋର ପଖାଳ ଖାଇବା ପାଇଁ, ତ ଖାଇଦେବା ଟମାଟର ପାଗ କରିକି, ତା ସହିତ କଞ୍ଚା ଲଙ୍କା ପୁରା ଦେଖିପାରୁଥିବେ ଓ ତା ସହିତ ଟିକେ ରାଇ ତେଲ ପକାଇ ଦେଇଛି, ଅଲଗା ପ୍ରକାରର ବାସ୍ନା ଆସିଲାଣି। ଫାଇନାଲି ମୁଁ ପୁରା ପଖାଳ ଧରି ବସିଗଲି ଖାଇବା ପାଇଁ, କାହିଁକିନା ପ୍ରବଳ ଖରା ବାହାରେ, ତା ସହିତ ପଖାଳ ଖିଆ ହେବ। ଘରେ ବି କେହି ନାହାନ୍ତି, ଲିପା ନାହିଁ। ଲିପା ଥିଲେ ଲିପାର ମୋର ବସିକି ଖାଉ ପଖାଳ, ସାଙ୍ଗ ହେଇକି ସବୁବେଳେ ଖାଉ। ସେ ଯେହେତୁ ନାହିଁ, ମାମୁଁ ଘରୁ ପଳେଇ ଯାଇଛି, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ତ ଦୁଇ ଭଉଣୀ ବସିକି ଖାଉ, ସେ ନାହିଁ, ଏକା ଏକା ଖାଇବି ଆଜି। ତ ଯେଉଁମାନଙ୍କୁ ପଖାଳ ପସନ୍ଦ, ନିହାତି କମେଣ୍ଟରେ ଜଣେଇବେ।
ଖାଇଦେବା ଟିକେ ଜଲ୍ଦି ଜଲ୍ଦି ପଖାଳ ସହିତ ଟମାଟୋ ଦଳା, ଆଳୁ ଭଜା। ଆପଣମାନେ ଯଦି ପସନ୍ଦ, ନିଶ୍ଚୟ ଆସିବେ ଖାଇବେ।
ସାଙ୍ଗମାନେ, ପଖାଳ ଖିଆ ତ ସରିଗଲା। ତ ଏବେ ମୁଁ ଟିକେ କାମ ଥିଲା ମୋର, ଖାଇସାରିଲା ପରେ ଟିକେ ଯାହା ବି ସବୁ କାମ ଥିଲା ସାରିକି ଟିକେ ଛାତକୁ ଆସିଥିଲି ବଡ଼ି ଶୁଖେଇବା ପାଇଁ। ତ ଦେଖିଲାକୁ ଛାତ ଉପରେ ଏତେ ଜୋରେ ଖରା, ମାନେ ରହି ବି ହେବନି, ଏତେ ଖରା ହେଉଛି ଛାତ ଉପରେ। ଖରା ଦିନକୁ ପଖାଳ ଖାଇଦେଲା ପରେ ଜାଣିପାରୁଥିବେ ତାର ଅବସ୍ଥା ଆଉ କ'ଣ ହେବ। ଆଉ ଖାଇଦିଅ, ଆଉ ପଖାଳ ଖାଇଲା ପରେ ତ ନିଦ ତ କୁଆଡ଼େ ଥିବ, ମାନେ ଦୌଡ଼ି ପଳେଇ ଆସିବ। ତ ଖାଇବା ପିଇବା ସରିଗଲା। ତ ବେଶୀ କିଛି ଆଜି ମୁଁ ବ୍ଲଗ୍ ବନେଇ ପାରିନି। ତ ଦେହ କ'ଣ ହେଇଯାଉଛି, ଦେହଟା ବି ଏମିତିରେ ବି ଭଲ ନାହିଁ। ତ ଏବେ ରିସେଣ୍ଟ ଆମ ଘର ପାଖରେ ମାନେ ଆମର ପଡ଼ୋଶୀ ଜଣେ ହେବେ, ତ ରିସେଣ୍ଟ ତାଙ୍କର ଏବେ କ'ଣ, ମାନେ ସେ ଦିଲ୍ଲୀରେ ଥିଲେ, ଗାଁରେ ନାହାନ୍ତି, ନଥିଲେ, ଏବେ ଗାଁକୁ ଆସିଥିଲେ, ଦିଲ୍ଲୀରେ ଥିଲେ। ତ ସଡ଼ନଲି ତାଙ୍କର ଡେଥ୍ ହେଇଗଲା। ତ ତାଙ୍କୁ ଏବେ ନେଇକି ଗାଁକୁ ଆସୁଛନ୍ତି। ଆସିଲା ପରେ ତାଙ୍କର କ'ଣ ହେବ, ଆମ ମାନେ ଭାଇଆରେ ନୁହଁ, କିନ୍ତୁ ଆମ ପଡ଼ୋଶୀ, ମାନେ ଘର ପାଖାପାଖି। ଆଉ ତ ଏମିତି କ'ଣ ପାଇଁ ଭଗବାନ କରନ୍ତି, ତ କ'ଣ ପାଇଁ ଏମିତି ଭଗବାନ କରନ୍ତି କେଜାଣି। ବହୁତ କମ୍ ଏଜ୍ର ଲୋକ, ଯେହେତୁ ଏଜ୍ ହେଇନି, ସେଥିପାଇଁ ସମସ୍ତଙ୍କ ମନ ଟିକେ ଦୁଃଖ ହେବ। କାହିଁକିନା ଏତେ ବି ଏଜ୍ ହେଇ, ମାନେ ଏଜ୍ ହେଇଛି, ହଁ, ସେମିତି କିଛି ଗୋଟେ ଇନସିଡେଣ୍ଟ ହେଇଗଲା ତ ଚଳିବ, ମାନେ କିଛି ଗୋଟେ ସମସ୍ତେ ନିଜକୁ ମ୍ୟାନେଜ୍ କରିନେବେ। ଯେହେତୁ ମାନେ ଗୋଟେ ବୟସ ହେଇନି, ଯେହେତୁ ମାନେ ଛୋଟ ପିଲାମାନେ ବି ତାଙ୍କର, ତ ସମସ୍ତଙ୍କ ମନକୁ କଷ୍ଟ ହେବ ଏମିତି କିଛି ଗୋଟେ ଘଟଣା ଘଟିଲେ। ତ ସେଥିପାଇଁ ସମସ୍ତେ ଟିକେ ସେଥିପାଇଁ ଟିକେ ସବୁ ମାନେ ମନ ଦୁଃଖ କରିକି ଅଛନ୍ତି। ତ ଛାଡ଼, ଏମିତି ତ ଜୀବନ ତ ଲାଗି ରହିଛି, ତ ସେଇଟା ତ କହିହେବନି କାହା ସହିତ କେତେବେଳେ ଘଟିବ। ଆଜି ସେମାନଙ୍କ ସହିତ ହେଲା, କାଲି ଆମ ସହିତ ବି ନ ହେବ, ସେଇଟା କିଏ କହିବ? ଛାଡ଼, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେହେତୁ ଖରାଦିନ ଆସିଲାଣି, ତ ସମସ୍ତେ ପଖାଳ ଖାଆନ୍ତୁ, ପଖାଳର ମଜା ନିଅନ୍ତୁ। ଖରାଦିନରେ ପଖାଳ ଖାଇବା ଆଉ ସେଇଟା ତାର ଗୋଟେ ଅଲଗା ପ୍ରକାରର ଗୋଟେ ମାହୋଲ ଥାଏ। ପଖାଳ ଖାଅ, ନିଜକୁ ସୁସ୍ଥ ରଖ। ନେକ୍ସଟ ଭିଡ଼ିଓ ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ଭିତରେ ମୋ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।